ଆପଣ ବି ଦେଉଛନ୍ତି କି ପିଲାଙ୍କୁ ସ୍ମାର୍ଟଫୋନ୍? ଯାଇପାରେ ଆପଣଙ୍କ ପିଲାଙ୍କ ଜୀବନ। ସାବଧାନ, ମୃତ୍ୟୁଦୂତ ହୋଇ ଆସୁଛି ମୋବାଇଲ। ଆପଣଙ୍କ ପିଲା ବି ହୋଇପାରେ ଏଥିରେ ଶିକାର। ମୃତ୍ୟୁଦୂତ ହୋଇ ଆସୁଛି ମୋବାଇଲ। ଜୀବନ ପରେ ଜୀବନ ନେଉଛି ମୋବାଇଲ ନିଶା। ଦିନକୁ ଦିନ ଆଜିର ଯୁବପିଢ଼ିଙ୍କୁ ମତୁଆଲା କରି ମୃତ୍ୟୁର କାରଣ ସାଜିଛି ସ୍ମାର୍ଟଫୋନ୍। ଟିକିଏ ଆକଟ କଲେ ଦୁର୍ବଳ ମାନସିକ ଥିବା ପିଲା କରିଦେଉଛି ଆତ୍ମହତ୍ୟା। ପିଲାଙ୍କୁ କେମିତି ମୋବାଇଲ ନିଶାଠୁ ଦୂରରେ ରଖିବେ, କେମିତି ତାଙ୍କୁ ଏହାର ସଦୁପଯୋଗ, ଏହାର ଦୁରୁପଯୋଗ ବୁଝାଇବେ, ତାହାକୁ ନେଇ ଏବେ ଚିନ୍ତାରେ ପ୍ରତ୍ୟେକ ବାପା ମା। ବିଗତ କିଛି ବର୍ଷ ମଧ୍ୟରେ ମୋବାଇଲ ଦ୍ୱାରା ହୋଇଥିବା ମୃତ୍ୟୁର କାହାଣୀଗୁଡ଼ିକ ଅଭିଭାବକଙ୍କର ମୁଣ୍ଡବ୍ୟଥା କରିଛି। କେତେବେଳେ ମୋବାଇଲ ନିଶା, କେତେବେଳେ ଅନଲାଇନ୍ ଗେମ୍ ତ ଆଉ କେତେବେଳେ ଅଧିକ ସମୟ ମୋବାଇଲ ଦେଖୁଥିବା ପିଲାଙ୍କ ପାଇଁ କାଳ ସାଜୁଛି ଏ ସ୍ମାର୍ଟଫୋନ୍। ବିଭିନ୍ନ ସମୟରେ ମୋବାଇଲ ମୃତ୍ୟୁକୁ ନେଇ ଆସୁଥିବା ଦେଶ ବିଦେଶର ଖବର ସାଧାରଣରେ ପରିବାର ବର୍ଗଙ୍କୁ ଚିନ୍ତାରେ ପକାଇଛି। ଗତବର୍ଷ ଏନ୍ସିପିଆର୍ ଦେଇଥିବା ଏକ ରିପୋର୍ଟ ମଧ୍ୟ ଅଭିଭାବକଙ୍କୁ ସତର୍କ କରାଇଥିଲା, ଯେଉଁଥିରେ କୁହାଯାଇଥିଲା କି ମାତ୍ର 10% ପିଲା ମୋବାଇଲ ଫୋନ୍କୁ ଅନଲାଇନ୍ର ଶିକ୍ଷାଦାନରେ ବ୍ୟବହାର କରୁଛନ୍ତି। ଆଉ 59% ପିଲା କେବଳ ହ୍ୱାଟ୍ସଆପ୍, ଫେସବୁକ୍ ଓ ଅନଲାଇନ୍ ଗେମ୍ ପାଇଁ ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଉଛି ବୋଲି ଏନ୍ସିପିଆର୍ ଚେତାଇ ଦେଇଥିଲା। ଏପରିକି ଅନେକ ରାଜ୍ୟରେ ହାଇକୋର୍ଟ ଏନେଇ କେନ୍ଦ୍ରକୁ ମଧ୍ୟ ସତର୍କ କରାଇଥିଲା। ସରକାର ଏଭଳି ଏକ ନୀତି ଆଣନ୍ତୁ, ଯାହା ଫଳରେ ପିଲାମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଗେମ୍ରୁ ସୁରକ୍ଷିତ ରହିପାରିବେ। ଅନଲାଇନ୍ ଗେମ୍ ପ୍ରତି ବଢ଼ୁଥିବା ପିଲାଙ୍କ ଆକର୍ଷଣରେ ଅଙ୍କୁଶ ଲଗାଇବା ଏବେ ଜରୁରୀ ହୋଇପଡ଼ିଛି। ତେଣୁ ଏ ସମ୍ପର୍କରେ ଏକ କମିଟି ଗଢ଼ିବାକୁ ପରାମର୍ଶ ଦେଇଥିଲେ ନ୍ୟାୟାଧୀଶମାନେ। ଏଠାରେ ବଡ଼ କଥା, ଦେଶର ଆଗାମୀ ଭବିଷ୍ୟତଙ୍କ ସୁରକ୍ଷା ଓ ଉଚିତ ବୈଷୟିକ ଶିକ୍ଷା ଦେବା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ତୁରନ୍ତ ଏଭଳି ମୋବାଇଲ ନିଶା ଉପରେ ନିୟନ୍ତ୍ରଣ ନ କରାଗଲେ ଗୋଟିଏ ପରେ ଗୋଟିଏ ପରିବାର ତାଙ୍କ ପିଲାଙ୍କୁ ହରାଉଥିବେ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.